ସମ୍ବଲପୁରରେ ଗୋଟେ ଇ ସର୍ଭିସ ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଉଦ୍ଘାଟନ କଲେ। ଏହାର ଉଦ୍ଦେଶ୍ୟ ହେଉଛି ଇଣ୍ଟରନେଟ୍ ମାଧ୍ୟମରେ, ଇ ମାଧ୍ୟମରେ କେମିତି କେସ୍ ଫାଇଲ୍ ହେବ, କେମିତି ଆପଣ କୋର୍ଟ ଫି ପେମେଣ୍ଟ କରିବେ, ଆପଣଙ୍କର କେସ୍ର ଷ୍ଟାଟସ୍ ଜାଣିପାରିବେ, ଡେ ଟୁ ଡେ ଆପଣ ହିୟରିଂ କେମିତି କରିବେ, ତା ଉପରେ ଚାରିଟା ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ବରଗଡ଼ର ଟ୍ରେନିଂ ଆଜି ଏଠି ଆରମ୍ଭ ହେଲା। ଏମାନେ ଯେଉଁ ଆଡ଼ଭୋକେଟ୍ ମାନଙ୍କୁ ଟ୍ରେନିଂ ଦିଆହେଲା, ଏମାନେ ସବସିକ୍ୱେଣ୍ଟଲି ନିଜ ନିଜ ବାରରେ ଆଡ଼ଭୋକେଟ୍ ମାନଙ୍କୁ ଟ୍ରେନିଂ ଦେବେ ଇ ସର୍ଭିସ୍ ଉପରେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏହାଦ୍ୱାରା ଲୋକେ ଉପକୃତ ହେବେ।